ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ହାପି ରଜ ସଂକ୍ରାନ୍ତି ଆଉ welcome to my ଓଡ଼ିଆ ଝିଅ ମୋନା ଚ୍ୟାନେଲକୁ। ମୁଁ ଯାଉଛି ଏବେ ବାହାରିବି ସାଇନ୍ସ ସିଟି। ରଜ ପାଇଁ ନୂଆ ଡ୍ରେସ୍ ପିନ୍ଧି ସାରିଛି। ଏବେ ଯାଉଛି ଠାକୁର ପୂଜା କରିବି। ପୂଜା କରିସାରିକି ଏବେ ମୁଁ ବାହାରିବି ସାଇନ୍ସ ସିଟି। ସାଇନ୍ସ ସିଟିରେ ଆମେ ଦେଖା କଥା ହେବା।
বাবা, আপনার ট্রুকলার ফ্রড দেখাচ্ছে কেন? ও, এ আমার সাথে কি আপনি কথা বল।
ମୁଁ ବାହାରିଲି ସାଇନ୍ସ ସିଟି ଯାଉଛୁ। ଆଉ ଆପଣମାନେ ଚାଲନ୍ତୁ ଦେଖିବା।
পুরো সফা করছে এখানে। এখানে এখনো কোনো অবজেকশন নেই। এখানে এটা করলে অবজেকশন চলে এসেছে। সেটা ঠিকই আছে, শুনতে।
ଯିବୁ ବସ୍ ଧରିବା ପାଇଁ, କାରଣ ଓଲା ବୁକ୍ କଲୁ, ଓଲା 15-20 ମିନିଟ୍ ହେଲାଣି ଆସିଲାନି। ତ ଆମେ ଏବେ ଚାଲି ଚାଲି ଯାଉଛୁ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ। ବସ୍ ଷ୍ଟାଣ୍ଡରୁ ବସ୍ ଧରିବା। ଅଧା ରାସ୍ତା ବି ପାର ହେଇସାରିଲୁଣି। ତ ଆମେ ଯାଇକି ଏବେ ପହଞ୍ଚିଲୁ, ଦେଖାଉଛି ଆପଣଙ୍କୁ। ହବ ଟିକେଟ୍।
ଆସୁନ, ଓହୋ।
ହାଇ ଫ୍ରେଣ୍ଡ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କୋଲକାତାର ସାଇନ୍ସ ସିଟି ଆସିଲି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି।
ବାସ୍, ଓହ୍ଲେଇ ଯାଅ।
भयानक है।
ହାଇ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଗଲି। ଆଉ ମୁଁ ସାଇନ୍ସ ସିଟିରୁ ଆସିଲା ବେଳେ କ'ଣ ଆଣିଲି ଦେଖାଉଛି, କୁହନ୍ତୁ। ଦେଖନ୍ତୁ, ଏଇ କାନ ଇୟର ରିଙ୍ଗଟା ଆଣିଲି ଆଉ ଏଇ ଇୟର ରିଙ୍ଗଟା ବି ଆଣିଲି। ଟିକେ ହାଲକା ଅଛି ତ ସେଥିପାଇଁ ଭଲ ଲାଗିବ କାନଟା ଆଣିବାକୁ। ତ ଇୟର ରିଙ୍ଗ ନେଇକି ଆସିଲି। ଆଉ ହେଲା ଆପଣଙ୍କର ଆଉ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି, ଆଉ କିଛି ଆଣିନି। ଆଉ ମୁଁ ଆସିଲା ବେଳେ ପଣସ ନେଇକି ଆସିଲି। ଆଉ ଆପଣମାନଙ୍କ ସହିତ ପରେ କଥା ହେବି। ଯାଉଛି ଏବେ ମଟନ୍ ତରକାରୀ କରିବି, ତ ମୁଁ ପରେ ଆପଣଙ୍କ ସହିତ କଥା ହେବି। ବହୁତ ମାନେ କାଟିଲାଣି ଗୋଡ଼ ଚାଲି ଚାଲିକି, ଆଉ ଭଲ ଲାଗିଲାନି। ଆଉ ଆସିଲୁ, ଅଟୋ ବୁକ୍ କଲୁ ଯେ ସେ ଇଏ କ'ଣ ହେଲା, ଓଲା ବୁକ୍ କଲୁ ଯେ ସେ ଓଲା ଏବେ ପର୍ଯ୍ୟନ୍ତ ବି ଫୋନ୍ ଉଠେଇଲାନି। ଆଉ ଏବେ ପର୍ଯ୍ୟନ୍ତ ବି ତା'ର ସେଇ ଓଲା ବୁକିଂ ଅଛି। ଆମେ ଆସି ଘରେ ପହଞ୍ଚି ସାରିଲୁଣି। ଆଉ ସେଠିକାର ଅଟୋବାଲା ମାନେ ନା ଏତେ ମାନେ ଦଲାଲ କାମ କରୁଛନ୍ତି, ବାହାର ଅଟୋ ଆସିଲା ବେଳକୁ ବି ଛାଡ଼ୁନାହାନ୍ତି। ଆଉ ଗାଡ଼ି ଓଲା ଉପରେ ଆସି ଚାଲୁଛନ୍ତି। ଓଲା ବାଲା ମୋର କ'ଣ ଲାଗିବ, ମୁଁ 2ଟା ଓଲା କ୍ୟାନସଲ୍ କଲି, ଆସିଲିନି। ଏଇ ଓଲାଟା ଏବେ ମଧ୍ୟ ଅଛି।
କରିବା। ମଟନ୍ ମୁଁ 300 ଗ୍ରାମ ଭଳିଆ ଆଣିଛି, ତ ଆମେ ଧୋଇ ନେବା। ଧୋଇ ସାରିଲିଣି। ଏବେ ଆଳୁ ମୁଁ ଟିକେ 3ଟା ପକେଇବି ବଡ଼ ବଡ଼ କରିକି। ଦେବା ଆମେ ଏଥିରେ ଯେହେତୁ କମ୍ ପିଆଜ ନେଇଛି, ରସୁଣ ଛୋଟ ଛୋଟ 2ଟା ଆଉ ଅଦା ଅଳ୍ପ, ଆଉ ତା ସହିତ ପିଆଜ 2ଟା ବି ନେଇନେବା।
ଏଟାକୁ ଭାଜି ନେବା ତେଲରେ। ମସଲାଟା କୁଟି ନେବି। ଅଦା ରସୁଣକୁ ମୁଁ କୁଟି ନେଉଛି ଏବେ। ଆଳୁ ହେଇଗଲାଣି, ତ ଆଳୁଟା ବାହାର କରି ନେବା। ତ ଏବେ ଆମେ ପକାଇବା ପିଆଜ। ପିଆଜ ଟିକେ ଲାଲ ହେଇ ଆସିଲାଣି, ତା ଦେହରେ ଆମେ ଟିକେ ଲଙ୍କାଗୁଣ୍ଡ ପକାଇଦେବା, କାରଣ ତରକାରୀଟା ବି କଲର୍ ହେଇ ତରକାରୀ କଲର୍ ଆସେ ଆଉ ପିଆଜଟା ବି ପୁରା ବ୍ରାଉନ୍ କଲର୍ ପଳେଇ ଆସିବ ଲଙ୍କାଗୁଣ୍ଡ ପକାଇଲେ। ଲୁଣ ବି ପକାଇ ପାରିବେ ପିଆଜ ସହିତ, ଆପଣ ଯଦି ଲୁଣ ପକାଉଛନ୍ତି ବ୍ରାଉନ୍ କଲର୍ ପଳେଇ ଆସିବ। ଏବେ ମୁଁ ଉପରେ ମସଲା ଦେଇଦେଲି, ତା ସହିତ ହଳଦୀ ଗୁଣ୍ଡ ଦେଖନ୍ତୁ ଦେଇଦେଲି। ତାପରେ ଏବେ ଧନିଆ ପାଉଡ଼ର, ତା ସହିତ ମୁଁ ଆପଣଙ୍କର ଏବେ ଲଙ୍କାଗୁଣ୍ଡ ଅଳ୍ପ ଆକାରରେ ଦେବା, କାରଣ ଆପଣ ଯେହେତୁ ଆମେ ଦେଇଥିଲେ ଲଙ୍କାଗୁଣ୍ଡ ଅଳ୍ପ ଦେଇଦେଲି। ତା ସହିତ ଆମେ ଏବେ ଦେଇଦେବା ଜିରା ପାଉଡ଼ର। ମସଲାଟା ଆମେ କଷି ନେବା। ମସଲା ଦେଖ କଷି ହେଇଗଲାଣି, କାରଣ ତେଲ ଆଉ ମସଲା ଅଲଗା ଅଲଗା ହେଇଗଲାଣି। ଏବେ ଆଉ ଟିକେ ପାଣି ଦେଇ କଷିଦେବା। ଏବେ ମସଲା ପୁରା ପ୍ରପରଲି କଷି ହେଇଯାଇଛି, କାହିଁକିନା ଦେଖନ୍ତୁ ତେଲ ଆଉ ମସଲା ଅଲଗା ଅଲଗା ହେଇଗଲାଣି। ଏବେ ମଟନ୍ ପକାଇକି ଆମେ କଷି ନେବା। ଆମେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ ନେବେ। ମୁଁ ଏଥିପାଇଁ ମସଲାରେ ଲୁଣ ପକାଇଲିନି, କାରଣ ମୁଁ ମୋର ଲୁଣଟା ହେଉଛି ଅଲଣା ଲୁଣିଆ ହେଇଯାଏ, ସେଥିପାଇଁ ମୁଁ ଏକା ସହିତ ମଟନ୍ ସହିତ ଲୁଣ ପକାଇଦେଲି। ଆପଣମାନେ ଚାହିଁଲେ ମଟନ୍ ସହିତ ଲୁଣ ପକାଇ ପାରିବେ, ୟା ପୂର୍ବରୁ ବି ଆପଣ ମସଲା ସହିତ ଲୁଣ ପକାଇ ପାରିବେ। ହଁ, ଆମେ ପାଣିଟାକୁ ଗରମ କରିନେବା। ମଟନରେ ଗରମ ପାଣି ଦେଲେ କ'ଣ ହୁଏ ନା, ବହୁତ ଜଲ୍ଦି ସଫ୍ଟ ହେଇଯାଏ ମଟନଟା। ଆଉ ଦେଖନ୍ତୁ, ମୁଁ ଏବେ ମଟନ୍ ମସଲା ଦେଇଦେଲି, ଅଳ୍ପ ଟିକେ କଷି ହେଇ ଆସିଲାଣି ମଟନ୍। ମଟନଟା ମାନଙ୍କ ଯେତେବେଳେ କଷି ତ ଭଲ। ଏବେ ଆମେ ଟମାଟୋ ଦେଇଆସିବା। ମଟନଟା କଷା ହେଇ ଆସିଲାଣି, ଆମେ ଟମାଟୋ ଦେବା, କାରଣ ଫାଷ୍ଟ ଟମାଟୋ ଦେଲେ କ'ଣ ହୁଏ ନା, ମଟନଟା ଭଲସେ ସିଝେ ନାହିଁ। ସେଥିପାଇଁ ମୁଁ ମଟନ୍ କଷିଲା ପରେ ଟମାଟୋ ପକାଉଛି। ଗରମ ପାଣି ଦେଉଛି ଦେଖନ୍ତୁ, ଗରମ ପାଣି ଦେଇକି ଟିକେ କଷି ନେବା। ଆମେ ଢାଙ୍କି ନେବା କିଛି ସମୟ।
ହ୍ୟାଲୋ।
ହେଇଗଲାଣି। ଆମେ ଏଇ ସମୟରେ ଆଳୁ ଦେଇଦେବା, କାରଣ ଯେହେତୁ ଏଇଟା ଚନ୍ଦ୍ରମୁଖୀ ଆଳୁ, ତ ଆମେ କ'ଣ କରିବା, ଚନ୍ଦ୍ରମୁଖୀ ଆଳୁରେ ଅଳ୍ପ ସିଝିବ, ସେଥିପାଇଁ ମୁଁ ପରେ ଆଳୁ ପକାଇବି। ତ ହେଇଗଲାଣି ଦେଖନ୍ତୁ, ଏବେ ଆଳୁ ଦେଇଦେବା। ଏବେ ତା ସହିତ ଆମେ କଞ୍ଚା ଲଙ୍କା ଦୁଇଟା ଆମେ ସାଇଡ଼ରୁ କାଟିକି କଞ୍ଚା ଲଙ୍କା ଦୁଇଟା ଦେଇଦେବା।
ନାଇଁ ନାଇଁ, ସେ କରୁଛି, ଧୀରେ ଧୀରେ ହବ। ବର୍ତ୍ତମାନ ତାକୁ ଯୋଉଟା ଦେଇଛି ନା ତ।
ଏବେ ମଟନ୍ କଷାଟା ଭଲ ଭାବରେ ହେଇଗଲାଣି। ଆମେ ଆଉ ଟିକେ କଷି ନେବା, କଷିକି ଆମେ ପାଣି ଦେଇଦେବା। ଆପଣ ଝୋଳ ଅନୁସାରେ ପାଣି ଦେବେ, ମୁଁ ତ ମୋ ଅନୁସାରେ ପାଣି ଦେଇଛି। ଏବେ କିଛି ଛାଡ଼ିଦେବା। ଆଉ ଏବେ ଚାଲନ୍ତୁ ଆମେ ଆଇସ୍କ୍ରିମ୍ ପାର୍ଟି କରିବା ଆମ କାକି ମାଆଙ୍କ ସହିତ।
Party. Happy Raja.
Happy
Happy party. Happy Happy Raja.
Happy Raja.
Happy Raja.
Happy Raja.
Happy Raja.
Happy Raja.
Mutton ତରକାରୀ କେତେ ବାଟ ଗଲା? ମୋତେ ଲାଗୁଛି ତ ହେଇଯାଇଥିବ। ଆମେ ଢାଙ୍କୁଣୀକୁ ଦେଖିନେବା। ହଁ, ହେଇ ତ ଗଲାଣି। ଆଉ ତା ସହିତ ଆମେ ଟିକେ ଗରମ ମସଲା ପକାଇକି ଅଳ୍ପ ଟିକେ ଫୁଟେଇ ନେବା। ଆଉ ଆପଣମାନେ ଯଦି ଧନିଆ ପତ୍ର ଥିବ ପକାଇ ନେବେ, ମୋ କତିରେ ଧନିଆ ପତ୍ର ନଥିଲା, ମୁଁ ସେଥିପାଇଁ ପକାଇନି। ଆଉ ଜଣାଇବାକୁ ଚାହିଁବି, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।